Hey guys, ଜୟ ଜଗନ୍ନାଥ, welcome back to my new vlog. ଆଉ ଆଜି ଟାଇମ୍ ହେଲାଣି ଆସିକି 1ରେ ଭ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଆମ ପାଖରେ ଅଛନ୍ତି କିଏ କିଏ ଦେଖନ୍ତୁ। ଲିଟିଲ୍ ଅଛି, ଲିଟିଲ୍ ସହିତ ତା ସହିତ ଆମ ମାମନ ବି ଅଛି ଏଇଠି। ଆମ କୁଞ୍ଜ ଝିଅ ଏଠିକା, ଏଠିକା ଝିଅ, ଏଠିକା ଝିଅ। ମାମାକୁ ଦେଇଦେଉଛି ଏଠି, କବାଟ ଦେଇଦେଉଛି। ଝିଅ ଏଠିକା ଝିଅ। ଚୁଇଁ, ଆଳୁ ଦେଇଦେ ମାମାକୁ ନେଇକି। ଚୁଇଁ ଜାଣିଗଲାଣି ସବୁ କୋଉଠି କ'ଣ ଅଛି, ନାଇଁ ମାମା? ଝିଅ ଏଠିକା, ଝିଅ ଏଠି ଶୁଣ, ଶୁଣ ଏଠି, ଏଠିକା। ଏ ଲଲିପପ୍ ତଳେ ପଡ଼ିଛି, ଏଟାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଏଇଟା ଫୋପାଡ଼ି ଦେନି। ଚୁଇଁ ନେଇକି ପକେଇ ଦେଇଛି ସେ। ତୁ କ'ଣ କରୁଛୁ? ତୁ ଖାଇବୁ ତାକୁ? ଏ ବ୍ୟାନିୟନ ଭିତରେ କାହିଁ ପୁରେଇଥିଲୁ? ତୁ ବ୍ୟାନିୟନ ଭିତରେ ନେଇ କାହିଁ ତାକୁ ପୁରେଇଥିଲୁ? ଆଁ, ତୁ ବ୍ୟାନିୟନ ଭିତରେ ନେଇ କାହିଁ ପୁରେଇଥିଲୁ? ଦେଖନ୍ତୁ କେମିତି ଗଡୁଛି ଏଠି। ଏବେ ଗୋଟେ କ'ଣ ହେଇଛି ନା, ଗୋଟେ ମଜା କଥା ହେଲା କି ଆମେ ଯାଇଥିଲୁ ଏବେ ଦୋକାନ, ମୋର, ଲିଟିଲର ଆଉ ଗେଲୁର ତିନି ଜଣ ଯାଇଥିଲୁ। ଦେଖିଲା ବେଳକୁ ମୁଁ ଲିଟିଲକୁ କହିନି କି ତୁ ଝିଅ ପାଇଁ ଗୋଟେ କୁରକୁରି ଆଣିବୁ, କିନ୍ତୁ ସେ କ'ଣ କଲା ନା, ସିଏ ସେଇଠୁ ଗୋଟେ ପାଖ ଦୋକାନ ଅଛି, ମାନେ ସେ ଯାଏ ସବୁବେଳେ ସେ ଦୋକାନକୁ, ସେ ଯାଇକି ସେଠି କହି କାହିକି କେମିତି ଗୋଟେ, ପଇସା ତା ପାଖରେ ନାହିଁ, କିନ୍ତୁ କହି କାହିକି କେମିତି ଗୋଟେ କୁରକୁରି ନେଇକି ପଳେଇ ଆସିଛି ଝିଅ ପାଇଁ, ଆଣି ଦେଉଛି, ନେ ମାମୁଁ ନେ ଖାଇବୁ। ମୁଁ ପୁଣି ଯାଇକି ପଛରେ ତାକୁ ପଇସା ଦେଇକି ଆସିଲି। ଝିଅ, ଝିଅ, ନାଚିଦେନି ଟିକେ, ନାଚିଦେନି। ଆମ ଝିଅ ବଡ଼ ହେଲେ ଗୋଟେ ଡାନ୍ସର ହବ। ଝିଅ, ତୁ ଡାନ୍ସର ହବୁ ନା ଝିଅ? ଝିଅ, ଟିକେ ନାଚିଦେନି ଟିକେ ଭଲସେ। ତୁ ଗୋଟେ ଏମିତି ଗଡ଼ୁଛୁ କାହିଁକି? ହାଁ, ଗଡ଼ୁଛୁ କାହିଁକି? ଗଡ଼ୁଛୁ କାହିଁକି? ଇଏ ପୁରା ବଦମାସ ହେଲାଣି, ୟା ବିଚାର କରତେ ପଡ଼ିବ ୟାକୁ। ଖାଲି ଦିନ ରାତି ଏବେ ବହି ଖାତା ଧରିକି ବସା ହବ, ଆଉ କିଛି ଫୋନ୍ ଫାନ୍ ଦିଆହବନି। ଦେଖ ଏଠି ଚୁଇଁ ତାର କ'ଣ କରୁଛି। ତାର ଶୋଇକି ଏଠି ଲଲିପପ୍ ଖାଉଛି, ଉଠୁଛି, ନାଚୁଛି, ଡେଉଁଛି। ଆମ ଝିଅ କିନ୍ତୁ ଭଲ ଛୁଆଟେ, ସେ ତାର ଚୁପଚାପ ତାର ବୁଲି ବୁଲି ଖାଉଛି। ଝିଅ, ଟାଟା କରିଦେନି, ଟାଟା, ଟାଟା କରିଦେନି, ଟାଟା କରିଦେନି ଟିକେ। ତୁ କରିଦେ ଟାଟା, କରିଦେ ଟାଟା। ଏଇଠି ଅନେଇକି, ଏଇଠିକି ଅନେଇକି କରିଦେ ଟାଟା, ଟାଟା। ଏଇ ପାଗଳା, ପାଗଳା। ଆମ ଘରେ ଆହୁରି ବି ଦୁଇଟା ଛୋଟ ପିଲା ଏ ଅଛନ୍ତି, ଦୁଇ ଜଣ। ତା ଭିତରୁ ଗୋଟେ ତ ଏବେ ଟିଭି ଦେଖୁଛି, ତାକୁ ଆପଣ ଦେଖିଥିବେ କେବେ, ମୁଁ ଦେଖେଇ ଦେଉଛି।
हाँ सर, अब तो ये खबर पूरे इंडिया में।
ଏଠି ଟିଭି ଦେଖୁଛି ବସିକି। ତୁ କିଏ? ତୁ କିଏ?
A I O O O O O।
ଇଏ ହେଉଛି ମୋ କୁନିଆ ମାଙ୍କ ପୁଅ। ଇଏ ରୁହେ ବାହାରେ, ଏବେ ଆସିଛି ଘରକୁ। ଦେଖନ୍ତୁ, ତୋ ନାଁ କ'ଣ କହିଦେ। ତୁ ଡାକନ୍ତି କ'ଣ?
Happy.
Happy, happy. ଆଉ ଲକି କିଏ?
ଲକି।
ହୁଁ?
ଲକି ଜାଣିନି।
ସେ ଆସିଥିଲା କିଛି ଦିନ ହବ, କିନ୍ତୁ ତା ମାମୁଁଙ୍କ ବାହାଘର, ଆମେ ବି ତ ଯାଇଥିଲୁ ମାମୁଁଙ୍କ ବାହାଘର, ପଳେଇ ଯାଇଥିଲୁ ନା, ସେ ପଳେଇ ଯାଇଥିଲା। ଏବେ ପୁଣି ଆସିଛି, କାଲି ଆସିଛି। ତାକୁ ଦେଖନ୍ତୁ, ସେ ପୁଣି ଆଜି ପଳେଇବ। ଆଜି ତା ଟ୍ରେନ୍ ଅଛି, ଆଜି ବି ସେ ପଳେଇବ। ସେ ଆସିଲା କତିରୁ ତ ଟିଭି ଦେଖୁଛି 24 ଘଣ୍ଟା, ଆଉ କିଛି ନାହିଁ, ସେ ଖାଲି ଟିଭି ଦେଖୁଛି। ଖାଲି ଟିଭି ଦେଖୁଛୁ ନା? ତାର ବିନ୍ଦାସ ବୁଲୁଛି।
ମୋ ଧନ ଭଳିଆ।
ଆମେ ତିନି ଜଣ ଏବେ ଖେଳିବୁ ହାଇଡ୍ ଆଣ୍ଡ ସିକ୍ ନା କ'ଣ?
ହଁ।
ଖେଳିବା?
ହଁ, ଖେଳିବା।
ଚାଲ।
ଚାଲ ଚାଲ, ରଖ ରଖ ଲିଟଲ, ଚାଲ। 3, 2, 1। ତମେ ବାହାର।
ମୁଁ ବାହାରିଗଲି।
ହଁ, ଏ ତଳେ ଛୁଇଁକି ତମ ହାତ।
ହୁଁ।
ବାସ୍।
ମୁଁ ବାହାରିଗଲି, ତାପରେ ତୁମେ ଦି ଜଣ ଏବେ।
ଚାଲ, ରଖ। 3, 2, 1।
ସିଏ କ'ଣ ଶିଖିଛି?
3। ହ୍ୱାଇଟ୍ या ବ୍ଲାକ୍ ରଖୁନ ରଖେ ତୁ ଏ ରଖିବ। ଚାଲ, ଇଏ ଖେଳ ଜାଣିନି।
ହଉ, ତାହେଲେ ତୁ ଚୋର ହେଇଯା, ଆମେ ନଚୁଛୁ।
ମୁଁ ଖୋଜି ପାରିବିନି।
ଆଉ
ତୁ ଚୋର, ଇଏ ଚୋର, ଇଏ ଲିଟଲ ଚୋର।
ଏ ଚୁଇଁ କାନ୍ଦୁଛି ମାଡ଼ ଖାଇକି। ଏଇ ମୋ ଫୋନ ଭାଙ୍ଗି ଏ ହେ ନାଳ ଫାଳ ଗଡ଼େଇ କଣ
ପାଗଳ ହେଇଗଲି।
ମାମା।
ଦେଖନ୍ତୁ।
ଦେଖ ଦେଖ, ସେଠି କଣ ହଉଛି।
ଦେଖନ୍ତୁ ଗାଇସ୍, ଚୁଇଁ କାନ୍ଦୁଛି ଆଉ ଆମକୁ ମାରୁଛି। ଦେଖନ୍ତୁ ଗାଇସ୍।
ପଡିବୁ।
ଦେଖନ୍ତୁ ଗାଇସ୍, ଚୁଇଁ
ମାମା କତିରୁ ଏଇ ସାଙ୍ଗେ ମାଡ଼ ଖାଇଲା, କାନ୍ଦୁଥିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ କଣ କରୁଛି।
ସିଧା ଭିଡ଼ିଓ କରିଦେଇ ଖୁସି ହେଇଗଲା।
କଣ ଭାଙ୍ଗି ଦବୁ ନା କଣ ଏଇ?
ଦେଖ, ସବୁ ଭାଙ୍ଗିଦବ।
କଣ ଭାଙ୍ଗି ଦବୁ ନା କଣ? କଣ ଭାଙ୍ଗିବୁ? ଆସୁ ଆଉ ଥରେ ମାମା, ମାମା ଦେଖିବୁ ତାକୁ। ଛି, ମାମା ମାଇଲା, ଛି ଛି, ମାମା ମାଇଲା।
ନୁଗୁରି।
ମାମା କତିରୁ ମାଡ଼ ଖାଇଲା, କିଛି କରିପାରୁନି, କାନ୍ଦୁଥିଲା। ଏଇ ସାଙ୍ଗେ ଦେଖ କଣ ହଉଛି, ଦେଖନ୍ତୁ କଣ ହଉଛି।
ଇଏ ସିଧା ମାଡ଼ ଖାଇକି ଆଇଲା, ଏବେ ହିଁ କାନ୍ଦୁଛି। ଦେଖ, ସବୁ ଭାଙ୍ଗି ଦଉଛି। ଦେଖ, ଛୋଟ ଝିଅ ଖାଉଥିଲା, ସେଇଟା ଖାଉଛି। ରହ ଟିକେ, ରହ ଟିକେ, ଗୋଟେ ନେବି, ଗୋଟେ ନେବି।
ନେଇଗଲା। ତାକୁ ଦେ, ତାକୁ ଅଛି ନା ତାର ଏବେ ଅଛି। ତୁ ଯୋଉ ମାମର ପାଇଁ ଯୋଉ କୁରକୁରି ଆଣିଥିଲୁ, କଣ କଲୁ? ପୁଣି କାନ୍ଦିଲା।
ଗୋଟେ ବି ଖାଇବାକୁ ଦଉନି, ସବୁ ମାଙ୍କଡ଼ ଭଳିଆ ଖାଇଦଉଛି।
ଦେଖ ଏଠି କଣ କଲା, ଟକିଆ ଫୋପାଡ଼ିକି ବିଛଣା ଟାଣିକି ଚେୟାର ଘୁଷାରୁଥିଲା, ଦେଖ ଦେଖ।
ଆଜି ତ ମାଡ଼ ଖାଇବୁ ପୁଅ, ଆଜି ପକ୍କା ମାଡ଼ ଖାଇବୁ।
ବହୁତ ମାଡ଼ ଖାଇବା ଆଜି।
ଆଜି ଫିଲ୍ମ ତ ବଢିଆ ହବ। ଆଜି କୁରକୁରେ ଖାଇକି ମଜା
ଏଇ ସେ ଜରି ନେଇ ଫୋପାଡ଼ି ଯା। ମାମା, ଆଉ ଦିଟା ତାକୁ ବସାନି ସେଇଠି ଟିକେ। ତାକୁ ମାଇନେ ସେ ତ ପାଇଛି, ଖାଲି ଆକ୍ସନ୍ କରିବ, କାନ୍ଦିବ। କାନ୍ଦିଲା ପରେ ତାର ଗୋଟେ ଜିନିଷ ଦରକାର, ମୋବାଇଲ।
ଦେଖ ତ ମୋର, ଦେଖ କଣ କଣ ଅଛି, ଆଙ୍ଗୁଳି ଚାଟି।
ଆଙ୍ଗୁଳି ଚାଟିଲା। ଏ ସେ ନୁଙ୍ଗୁରା, ଯା ହାତ ଧୋଇକି ଆସିବୁ, ଯା ଯା ହାତ ଧୋଇକି। ହି ତା ସାଙ୍ଗରେ କଥାବାର୍ତ୍ତା କେହି କରିବେନି, ଏଟା ନୁଙ୍ଗୁରା।
ନୁଙ୍ଗୁରି ମାଙ୍କଡ଼ ଯେମିତି କରେ, ଇଏ ବି ସେମିତି।
ହାତ ଫାତ ନ ଧୋଇକି ଆସିଲା ଯାଏଁ ମାମା ସେ ତଳୁ ଖୁଣ୍ଟି କାଣ୍ଟି ଖାଉଛି।
ଛି, କେତେ ନୁଙ୍ଗୁରା ଛୁଆ। ଟିକେ ଟିକେ ଚୁବେଇ ଦେବି, ତଳୁ ଦେଖାଯାଉଛି।
ପୁଣି ବାଡ଼ି ଆଣିବି ନା ବାଟା ଆଣିବି ଜାଣି ସବୁ।
ହ୍ୟାଲୋ।
ଗାଇଜ୍, ପୁରା ଏଠି ଦି ଜଣ ପୁରା ସିରିୟସ୍ ଝଗଡ଼ା ଲାଗିଯାଇଥିଲେ, ଏବେ ତାଙ୍କର ପୁରା ମେଣ୍ଟି ହେଇଛି। ସେ ପୁଣି ତଥାପି ଚୁଇଁର ସବୁ ହରକତ ଦେଖନ୍ତୁ।
ଦେଖ କେମିତି କରିଛି।
କ'ଣ ହଉଛି ଚୁଇଁ?
ଆଉ ତମେ
ଚୁଇଁ, କ'ଣ ହଉଛି?
ଆଉ ହ୍ୟାଲୋ ଦୋସ୍ତ, ଦେଖନ୍ତୁ ଇଏ
ସେ କ'ଣ ହଉଛନ୍ତି ଖାଲି ଦେଖନ୍ତୁ।
ଦେଖନ୍ତୁ, ଏ ଚୁଇଁକୁ ଦେଖନ୍ତୁ, ଏଇ ଉଠ।
କଣ ପଡ଼ିଅଛି? ଫାଇଟିଂ କାହିଁ ଲାଗୁଛ ଖାଲି? ହେଁ, ଏଇ।
ଆଜି ଗୋଟେ ନୂଆ ଭିଡ଼ିଓ ବନେଇବୁ। ଦେଖନ୍ତୁ।
ରୁହ, ଏଇ। ଦି ଜଣ କୋଉଠି ଲାଗି ବାଜିଲା ତୋର? ଦେଖିବା। ମାଡ଼ କୋଉଠି ବାଜିଲା? ଏଇଠି। ତୁ ଏପଟକୁ ଆସ, ଏପଟକୁ ଆସ ତୁ ଏପଟକୁ। ତୁ ମାଡ଼ ଖାଇବୁ, ତୁ ଏପଟକୁ ଆ।
ଆଜି ଆପଣ ଗୋଟେ ଇଏ ଦେଖନ୍ତୁ।
ହଁ।
ସିଧା କୁଟୁ କାଢିଆ।
ଆଁ ଉଡ଼, ମାମା ଡାକୁଛି କାହିଁ, ମୁଁ ଆସେ। ଉଡ଼। ଆମେ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଦେଖିଥିବେ, ଇଏ ସବୁ ଆମ ଭାଇ ଲୋକ, ଭାଇ ଲୋକ। ଏ ମାନେ ଇଏ ତ ଛୋଟବେଳୁ ଆଇସ୍କ୍ରିମ୍ ଖାଆନ୍ତି। ସିଏ ସେ ବାହାରକୁ ଆସିନି, ସେ ଛୋଟବେଳୁ ସେ ଆଇସ୍କ୍ରିମ୍ ଖାଆନ୍ତି।
ଘରେ ସବୁବେଳେ ଆଇସ୍କ୍ରିମ୍ ଆଭେଲେବଲ୍ ତ, ଘରେ ଏବେ ନାହିଁ,
ସେଥିପାଇଁ ବାହାରକୁ ପଳେଇ ଆଇଲୁ।
ହଁ, ଇଏ ବାପୁ ତ ସେ ଶୋଇଲା ବେଳେ ବି ସେ ଆଇସ୍କ୍ରିମ୍, ଡିନର ସରିବ, ଆଇସ୍କ୍ରିମ୍ ଖାଇକି ତାର ଶୋଇବ ସିଏ।
ଆଇସ୍କ୍ରିମ୍ ଆଭେଲେବଲ୍ ସବୁବେଳେ, ସୁଇଟ୍ସ ବି ଟିକେ ଖାଏ।
ହଁ, ସେଟା ନ ଖାଇନେ ରାତିରେ ନିଦ ହବନି।
ମେଣ୍ଟେନ୍ କରେ ନା 15 ଟଙ୍କିଆ ଜିନିଷ।
15 ଟଙ୍କିଆ ନାଇଁ କି? ସେ ପୁଣି ଗୁଟୁଆ ଖାଇବ, ସେ ହେଉଛି 15 ଟଙ୍କିଆ ଷ୍ଟାଟସ୍ ମେଣ୍ଟେନ୍ କରିବେ। ଆଉ ଏବେ ଆମେ କୋଉ ଜାଗାରେ ଅଛୁ, ଏଇଟା ଟିକେ ଦେଖିଦିଅନ୍ତୁ। ଯିଏ ଜାଣିପାରିବ ଜାଗାଟା କୋଉଠି, ଟିକେ କମେଣ୍ଟ କରି ଜଣେ।
ନାଇଁ, ଆମେ ଏବେ ଅଛୁ, ଯିଏ ଆମକୁ ମିଟ୍ କରିବାକୁ ଚାହୁଁଛନ୍ତି ଏଇ ଜାଗାକୁ ଆସନ୍ତୁ।
ଯିଏ ଦେଖା କରିବାକୁ ଚାହୁଁଛନ୍ତି ଆମକୁ ଏଇ ଜାଗାରେ ଦେଖା।
ହଁ, ଜକି, କିଛି ଟିକେ କୁହ।
ବାପା କହୁଛନ୍ତି ଖାଇଲା ବେଳେ କଥା ହବ।
ହଜମ ହବନି ନା କ'ଣ?
ସେଇଟା କୁଆଡ଼େ ପଳେଇଲେ?
ଗାଇଜ, ଆଉ ଦି ଜଣ ଆସିନଥିଲେ, ପୁରା ଫାଙ୍କା ପଡ଼ିଥିଲା, ଏବେ ଦି ଜଣ ପଳେଇ ଆସିଛନ୍ତି। ୟାକୁ ତ ଆମର ଚିହ୍ନିଥିବେ। ଆଉ ଇଏ ଛୁଆଟା ନୂଆ, ମାନେ କେବେ ଆସିନି ବ୍ଲଗରେ। ଇଏ ହେଉଛି ନିରାକାର। ସିଏ ବାହାରେ ରୁହେ, ଆଜି ଆସିଛି।
The master of power lifting.
Babu, କ୍ଲିପ୍ଟା ମାର, କ୍ଲିପ୍ଟା ମାର, କ୍ଲିପ୍ଟା ମାର। ଚାଲନ୍ତୁ, ଆମେ ଯିବା ପୁଣି ଅଲଗା ଆଡ଼େ। ଏଇ ଆପଣମାନେ ତ ଦେଖିଲେ, ଆଜି ଦିନ ସାରା ବେଶୀ କିଛି ହେଇନାହିଁ, ଖାଲି ଯାହା ଏମିତି ମଜାମସ୍ତି କରୁଥିଲୁ। ତାପରେ 4ଟା ବେଳେ ଗଲି କୁନିଆ ମାରିକାକୁ ଛାଡ଼ିତେ ଷ୍ଟେସନ। କୁନିଆ ମାରିଆ ଗଲେ ବାଙ୍ଗଲୋର, ଭାଇ ବି ଗଲେ ତାଙ୍କ ସହିତ। ତାଙ୍କୁ ଛାଡ଼ିକି ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା। ପୁଣି ସନ୍ଧ୍ୟାବେଳେ ତ ଆମେ ସବୁ ସାଙ୍ଗ ସବୁ ଯାଇଥିଲୁ ବୁଲାବୁଲି କରିବା ପାଇଁ ବାହାରକୁ। ବାହାରକୁ ମାନେ ଏଇଠି ଭଦ୍ରକ ମାର୍କେଟ ଯାଇଥିଲୁ, ବୁଲାବୁଲି କରିକି ଖିଆପିଆ କରିକି ଆସିଲୁ। ଏବେ କରିବି ଭିଡ଼ିଓର ଏଡ଼ିଟିଂ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thank you so much for watching. ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହିଲି, ବାଏ।